Good morning. ତ ଆଜି ଭିଡ଼ିଓଟା ମୋର ନବମ ଶ୍ରେଣୀ ଜ୍ୟାମିତିର। ତ ଦେଖନ୍ତୁ, ଏଇଟା ହେଉଛି ଆମର ଅଛି ପ୍ରମାଣ କର ଗୋଟେ ପ୍ରତିପ କୋଣର ସମଦ୍ୱିଖଣ୍ଡକ। ପ୍ରତିପ କୋଣ ଆମେ କାହାକୁ କହିବା? ଦେଖନ୍ତୁ, ମୁଁ ଯଦି ଏଇଠି ଗୋଟେ ସରଳରେଖା ଏ ବି, ଏଠି ନେଲି ସି ଡି। ଫାଷ୍ଟ ଏଇଟା ବୁଝନ୍ତୁ ଭଲ ଭାବେ, ଅତି ସହଜ ଜ୍ୟାମିତି, ମୋତେ ଭଲ ଲାଗେ କରିବାକୁ ଆଗରୁ। ତ ଦେଖନ୍ତୁ, ଏ ବି ସି ଡି ନେଲି, ଏ ଦୁଇଟା ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କଲେ। ତ ଓ ବିନ୍ଦୁରେ ଯେତେବେଳେ ଛେଦ କଲେ, ଏଙ୍କର ପ୍ରତିପ କୋଣ କିଏ ହେବ? ଦେଖନ୍ତୁ, ଏ ଓ ସି ଗୋଟେ ଆଉ ବି ଓ ଡି ପରସ୍ପର ପ୍ରତିପ। ପ୍ରତିପ ଅର୍ଥ ବିପରୀତ। ଦୁଇଟା ସରଳରେଖା ଯେତେବେଳେ ପରସ୍ପରକୁ ଛେଦ କରନ୍ତି, ପରସ୍ପର ପ୍ରତିପ କୋଣ ପରସ୍ପର ସମାନ ହେଇଥାନ୍ତି। ତାପରେ ଦେଖନ୍ତୁ, ଏ ଓ ଡି କୋଣ ଆଉ ବି ଓ ସି କୋଣ ମଧ୍ୟ ପରସ୍ପର ପ୍ରତିପ। ଇଏ ଇଏ ସମାନ ହେବେ, ଆଉ ଏପଟେ ଇଏ ଇଏ ସମାନ ହେବେ, ଇଏ ପରସ୍ପର ପ୍ରତିପ। ସେ କହିଛି, ପ୍ରଶ୍ନ ଅଛି ଯେ ଦୁଇଟି ପ୍ରତିପ କୋଣର ସମଦ୍ୱିଖଣ୍ଡକ ଏକ ସରଳରେଖାର ମାନେ ବିପରୀତ ରଶ୍ମି ହେବେ, ପ୍ରମାଣ କର। ତ ଦେଖନ୍ତୁ, ଯଦି ମୁଁ ଏଇ ପ୍ରତିପ କୋଣର ସମଦ୍ୱିଖଣ୍ଡକ କାଟିଲି, ଦେଖନ୍ତୁ, ତ ଇଏ ସେ କହିଛି ଯେ ପ୍ରମାଣ କର, ଏଟା ଦେଇଦେଲି ଏକ୍ସ ୱାଇ। ତ ଆମକୁ ପ୍ରମାଣ କରିବାକୁ ପଡ଼ିବ ଯେ ଓ ଏକ୍ସ ଆଉ ଓ ୱାଇ ପରସ୍ପର ବିପରୀତ ହେବେ। ତ ଯେହେତୁ ଏଟା ହେଉଛି ମାନେ ୟାର ସମଦ୍ୱିଖଣ୍ଡକ, ଇଏ ଇଏ ପରସ୍ପର ସମାନ। ମାନେ ପ୍ରଶ୍ନ ଅଛି, ଦୁଇଟା ପ୍ରତିପ କୋଣର ସମଦ୍ୱିଖଣ୍ଡକ ପରସ୍ପର ବିପରୀତ ରଶ୍ମି ବୋଲି ପ୍ରମାଣ କର ଯେ ବିପରୀତ ରଶ୍ମି। ବିପରୀତ ରଶ୍ମି କେତେବେଳେ ହେବେ? ଗୋଟେ ଯେତେବେଳେ ଦେଖନ୍ତୁ, ଏଇଠି ମୁଁ ଏଲ୍ ଓ ଲେଖିଲି, ତ ଇଏ ଇଏ ବିପରୀତ ରଶ୍ମି କେତେବେଳେ ହେବେ? ଯେତେବେଳେ ଏଇଟାର ପରିମାଣ 180 ଡିଗ୍ରୀ ହେବ, ମାନେ ଇଏ ଏକ ସରଳରେଖାରେ ଉପସ୍ଥିତ ହେବେ, ଗୋଟେ ସରଳରେଖା ସହିତ ସମାନ ହେବେ, ତେବେ ଯାଇକି ଇଏ ପରସ୍ପର ବିପରୀତ ହେବେ। ଯଦି ଏମିତି ଟିକିଏ ବି ହେଇଯାଏ, ଇଏ ବିପରୀତ ହେବେ ନାହିଁ। ଯେତେବେଳେ ଏଇଟା ଆସି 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 ଯଦି ୟା ସହିତ ସମାନ ହେଇଗଲା, ତାହେଲେ ଏଇଟା ହେବ ପରସ୍ପର ବିପରୀତ ରଶ୍ମି। ତ ଠିକ୍ ଅଛି, ଆମେ ପ୍ରମାଣ କରିବା। ଦତ୍ତ କ'ଣ ଅଛି? ଦତ୍ତ ଅଛି ଦୁଇଟା ପ୍ରତିପ କୋଣର ସମଦ୍ୱିଖଣ୍ଡ। ତାହେଲେ ଏଠି କ'ଣ ଦତ୍ତ ଅଛି ଦେଖନ୍ତୁ, ଏ ଓ ସି କୋଣ ଓ ବି ଓ ଡି କୋଣ ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି, ଓ ବିନ୍ଦୁରେ ଛେଦ କରୁଛନ୍ତି ଓ ତାଙ୍କର ଦେଖନ୍ତୁ ମାନେ ସମଦ୍ୱିଖଣ୍ଡକ ରେଖା କ'ଣ? ଏ ଓ ସି ର ସମଦ୍ୱିଖଣ୍ଡ କେତେ? X O X, O X O Y ସମଦ୍ୱିଖଣ୍ଡକ, A O C O B O D ର ସମଦ୍ୱିଖଣ୍ଡକ ଲେଖିଦେବା। ତାପରେ ପ୍ରାମାଣ୍ୟ କ'ଣ ଅଛି ଦେଖନ୍ତୁ। ପ୍ରାମାଣ୍ୟ ହେଉଛି ଆମକୁ ପ୍ରମାଣ କରିବାକୁ ପଡ଼ିବ ଯେ ଓ ଏକ୍ସ ଓ ୱାଇ ପରସ୍ପର ବିପରୀତ, ପରସ୍ପର ବିପରୀତ। ତାପରେ ଆମେ କରିବା ପ୍ରମାଣ। ଏଠି ଦେଖିଦିଅନ୍ତୁ, ଫାଷ୍ଟ ଯେତେବେଳେ ଇଏ ପରସ୍ପର ବିପରୀତ ହେଲେ ଆମେ ପ୍ରମାଣ କରିବା, ତ ଏଇଟାକୁ ଏକ୍ସ ଓ ୱାଇ ଏକ ସରଳ ରେଖା ହେଲେ ଆମେ ଦେଖେଇବା। ଗୋଟେ ଯଦି ସରଳ ରେଖା ହେଲେ ଆମେ କେମିତି ପ୍ରମାଣ କରିବା? ଯଦି ସରଳରେଖା ଉପରିସ୍ଥ ଏଇଟା 180 ଡିଗ୍ରୀ ହେବ, ତାହେଲେ ଆମେ ଜାଣିବା ଯେ ଏଇଟା ଗୋଟେ ସରଳରେଖା। ତାହେଲେ ଏକ୍ସ ଆଉ ୱାଇ ଓ ଏଇଟା ଗୋଟେ 180 ଡିଗ୍ରୀ ହେଇ ଆମେ ପ୍ରମାଣ କରିଦେଲେ ଜାଣିବା ଯେ ଇଏ ପରସ୍ପର ବିପରୀତ। ଠିକ୍ ଅଛି ସାର୍। ଦେଖନ୍ତୁ, ତ ମୁଁ କହିଲି ୟା ପରେ ଯଦି ମାନେ ଦୁଇଟା ବିପରୀତ ରଶ୍ମି ପରସ୍ପର ମାନେ କେତେବେଳେ ହେବେ? ଯେତେବେଳେ ଏଇଟା 180 ଡିଗ୍ରୀ ହେବ। ତ ଠିକ୍ ଅଛି, ଫାଷ୍ଟ ଦେଖନ୍ତୁ, ଗୋଟେ ମୁଁ ତ ଏବେ କହିଲି ଗୋଟେ ସରଳରେଖା ଉପରିସ୍ଥ ସବୁ କୋଣ ମିଶିକି 180 ଡିଗ୍ରୀ ହେବ। ତାହେଲେ ସେଇ ନିୟମ ଅନୁସାରେ ଏ ଓ ସି କୋଣ, measure A O C angle plus A O D କୋଣ, measure A O D is equal to 180 degree, 180 degree। କାହିଁକି ନା ସି ଡି ସରଳରେଖା ଉପରେ ଅବସ୍ଥିତ, ତ ଏଇ କୋଣଟା ଆଉ ଏଇ କୋଣଟା ଏଇ ସରଳରେଖା ସି ଡି ସରଳରେଖା ଉପରିସ୍ଥ, ତେଣୁ ସେଟା 180 ଡିଗ୍ରୀ ହେବ। ତ ଠିକ୍ ଅଛି, ଆମେ କରିଦେବା ବର୍ତ୍ତମାନ ହାଫ୍ ଅଫ୍ ମେଜର ଏ ଓ ସି, ଏଇଟା ଦୁଇ ଭାଗ କରିଦେଉଛି, plus half of measure A O C। ଏ ପୁରା ଏ ଓ ସିଟାକୁ ଭାଙ୍ଗିକି ମୁଁ ଦୁଇ ଭାଗ କରିଦେଲି, ଅଧା ଅଧା, ପ୍ଲସ୍ ମେଜର ଏ ଓ ଡି। ତ ଠିକ୍ ଅଛି, ଦେଖନ୍ତୁ, ତ ଏଇ ଯେଉଁ ହାଫ୍ ଅଫ୍ ଏ ଓ ସି ବଦଳରେ ଏଇଟା ତ ଦୁଇ ଭାଗ ହେଇଛି, ଏଇଟା ସମଦ୍ୱିଖଣ୍ଡକ ଦତ୍ତ ଅଛି। ତ ତାହେଲେ ଏଇଟା ଏ ଓ ଏକ୍ସ ଆଉ ସି ଓ ଏକ୍ସ ପରସ୍ପର ସମାନ, ତେଣୁ ଏ ଓ ଏକ୍ସ ଲେଖିଦେଉଛି ମୁଁ ଆ ବଦଳରେ, ମେଜର ଏ ଓ ଏକ୍ସ କୋଣ ପ୍ଲସ୍ ହାଫ୍ ଅଫ୍, ତ ଏଠି ଆଉ ହାଫ୍ ଲେଖିବାନି। ତ ଏଠି ଦେଖିଦିଅନ୍ତୁ, ଯେହେତୁ ଏ ଓ ସି ଆଉ ବି ଓ ଡି ପରସ୍ପର ସମାନ, ତ ଏଙ୍କର ସମଦ୍ୱିଖଣ୍ଡକ ଇଏ ଇଏ ସମାନ, ତ ଇଏ ଇଏ ସମାନ, ତେଣୁ ଇଏ ଇଏ ବି ସମାନ ହେବେ, ଏଟା ଏଇଟା ବି ସମାନ ହେବେ, ତ ଏଟା ୟା ସହିତ ବି ସମାନ ହେବ। କାହିଁକିନା ଯେହେତୁ ଏ ଓ ସି କୋଣ Is equal to BOD କୋଣ। ଏଇଟା ପରସ୍ପର ସମାନ, ଆଉ ଇଏ ବି ତାର ଅଧା କରିଛି, ଏଇଟା ବି ଅଧା କରିଛି। ଯଦି ଏଇଟା ହବ ମାନେ 120 ଡିଗ୍ରୀ, ଭାବି ଦେଖ, ବୁଝି ଦିଅନ୍ତୁ, ଏଇଟା ବି ଯଦି 120 ହବ, କାହିଁକିନା ପରସ୍ପର ସମାନ। ଆଚ୍ଛା, ଏଇଟା ଯଦି ଦୁଇ ଭାଗ ହେଲା, ଏଇଟା ବି 60 ହବ, ଏଇଟା ବି 60 ହବ, ତ ଏଇଟା ବି 60 ହବ, ଏଇଟା ବି 60 ହବ। ତାହେଲେ ଦେଖନ୍ତୁ, ଏଇ ଚାରିଟା ଯାକ କୋଣ ପରସ୍ପର ସମାନ ହବ କି ନାହିଁ? ପୁରା ପୁରା ସମାନ ହବ। ତେଣୁ ଏଇ କୋଣଟା ୟା ସହିତ ମଧ୍ୟ ସମାନ ହବ। ତାହେଲେ ୟା ବଦଳରେ ଯେଉଁ ହାଫ୍ ଅଫ୍ AOC ବଦଳରେ ଆମେ ଏଇଟା ବସେଇଦେବା, ହେଇଯିବ। କେତେ ଲେଖିଦେବା? DOY ନହେଲେ ମେଜର YOD କୋଣ ପ୍ଲସ୍ AOD ଅଛି, AOD କୋଣ is equal to 180 degree, ଏଟା ବି is equal to 180 degree ହେଇଗଲା। That ଏଠି ଦେଖିଦିଅନ୍ତୁ କ'ଣ ହେଇଗଲା। AOX କୋଣ ପ୍ଲସ୍ AOD କୋଣ ପ୍ଲସ୍ DOY କୋଣ, ତିନିଟା ମିଶିକି 180 ହେଇଗଲା କି ନାହିଁ? ତାହେଲେ କୋଉଟା କୋଉଟା 180 ହେଲା? AOX plus AOY, ଏଇଟା ହେଲା AOX, measure AOX plus ଆଉ ଏଇଟା ମିଶିକି ହେଇଗଲା AOY କୋଣ, ମେଜର AOY କୋଣ is equal ହେଲା 180 ଡିଗ୍ରୀ। ଏବେ ଦେଖିଦିଅନ୍ତୁ, ଯେହେତୁ ସେ ଦୁଇଟା କୋଣ ମିଶିକି 180 ଡିଗ୍ରୀ ହେଇଗଲା, ତ ଏଇଟା ଗୋଟେ ସରଳରେଖା, ଏକ ସରଳରେଖା ଉପରିସ୍ଥ ହେଇଗଲା। ତେଣୁ ଇଏ ପରସ୍ପର ବିପରୀତ ରଶ୍ମି ହେଇଯିବେ। That implies OX ଓ OY ପରସ୍ପର ବିପରୀତ। ବୁଝିହେଲା? ତ ୟା ପରେ ଦେଖନ୍ତୁ ନେକ୍ସଟ 13 ନମ୍ବର। ଦେଖନ୍ତୁ 13 ନମ୍ବରଟା। ତ 13 ନମ୍ବରଟା ଦେଇଛି, ପ୍ରମାଣ କର ଯେ ଦୁଇଟି ସନ୍ନିହିତ ପରିପୂରକ କୋଣ ସମଦ୍ୱିଖଣ୍ଡକ ରଶ୍ମିଦ୍ୱୟ ପରସ୍ପର ପ୍ରତି ଲମ୍ବ। ଦୁଇଟା ସନ୍ନିହିତ ପରିପୂରକ କୋଣ ଆମେ କାହାକୁ କହିବା? ଯେତେବେଳେ ଗୋଟେ ସରଳରେଖା ଥିବ ଆଉ ଏଇଟା ମିଶିକି 180 ଡିଗ୍ରୀ ହେଉଥିବ। ସନ୍ନିହିତ କୋଣ ତ ଆମେ ଜାଣିଛନ୍ତି, ଯାହାର ସାଧାରଣ ବାହୁ ଥିବ ଆଉ ଗୋଟେ ସାଧାରଣ ଶୀର୍ଷବିନ୍ଦୁ ଥିବ। ଏ ବି ସି, ସି ଦେଇଦେବା, ଏଇଟା ଓ ଦେଇଦେବା। ତ ଏଇ ଦୁଇଟା ପରସ୍ପର ସନ୍ନିହିତ ପରିପୂରକ ହେବେ, କାହିଁକିନା ଦୁଇଟା ମିଶିକି ପରସ୍ପର 180 ଡିଗ୍ରୀ ହେଉଛନ୍ତି। ସେମାନଙ୍କର ସାଧାରଣ ବାହୁ ଏଇଟା ଆଉ ସାଧାରଣ ଶୀର୍ଷବିନ୍ଦୁ ଏଇଟା। ତ ସେ କହିଛି ଏମାନଙ୍କର ସମଦ୍ୱିଖଣ୍ଡକ ପରସ୍ପର ପ୍ରତି ଲମ୍ବ ହେବେ। ଠିକ ଅଛି, ଏଇଟା ଓ ଦେଇଦେଲି। ତ ଦେଖନ୍ତୁ, ୟାର ସମଦ୍ୱିଖଣ୍ଡକ ମନେକର ଏଇଟା ହେଲା, ଓ ସି ଦେଲି, ଏଇଟା ଡି ଦେଲି, ଇଏ ବି ୟାର ସମଦ୍ୱିଖଣ୍ଡକ ହେଲା, ତ ଡି ଦେଇଦେଲି। ତ ଦେଖନ୍ତୁ, ଏଇଟା ଯେହେତୁ ସମଦ୍ୱିଖଣ୍ଡକ, ଏଇଟା ପରସ୍ପର ସମାନ ଆଉ ଏଇଟା ପରସ୍ପର ସମାନ। ତ ସିଏ କହିଛି କ'ଣ ଆମେ ପ୍ରମାଣ କରିବା? COD ନା CO ୟା ପ୍ରତି ଲମ୍ବ ବୋଲି ପ୍ରମାଣ କରିବା। ଅର୍ଥାତ୍ COD କୋଣ ଯଦି ଆମେ 90 ଡିଗ୍ରୀ ପ୍ରମାଣ କରିଦେବା, ତାହେଲେ ଏଇଟା ପରସ୍ପର ପ୍ରତି ଲମ୍ବ। ଯେଉଁଟା ଏମିତି 90 ହେବ, ତ ଇଏ ୟା ପ୍ରତି ଲମ୍ବ ଥାଏ, ସେ ଏମିତି ଥାଇପାରେ କିମ୍ବା ଏମିତି ବି ଥାଇପାରେ। ତ ଠିକ୍ ଅଛି, ଆମେ ଦେଖିବା ବର୍ତ୍ତମାନ ସନ୍ନିହିତ ପରିପୂରକ କୋଣର ସମଦ୍ୱିଖଣ୍ଡକ ପରସ୍ପର ପ୍ରତି ଲମ୍ବ। ଲମ୍ବ ଅର୍ଥ ଆମେ କହିଦେବା ଯେ ଏଇଟା ୟା ପ୍ରତି କେତେବେଳେ ଲମ୍ବ ହେବ? ଯେତେବେଳେ ଏଇଟା ମିଶି ଏଇଟା ହେଉଛି 90 ଡିଗ୍ରୀ ହେବ। ତ ଠିକ୍ ଅଛି, ଆମେ ବର୍ତ୍ତମାନ ଦେଖିବା। ଦେଖନ୍ତୁ, AOX ଆଉ BOX ଏକ ସରଳ ରେଖାରେ ସନ୍ନିହିତ ପରିପୂରକ, ତେଣୁ ମିଶିକି 180 ଡିଗ୍ରୀ ହେବ। ଏଇଟା ଆମେ ଦତ୍ତ ଲେଖିଦେବା। ଦତ୍ତ କ'ଣ ଲେଖିଦେବା? ତ AOX ଓ BOX ସନ୍ନିହିତ ପରିପୂରକ, AOX ଓ BOX ସନ୍ନିହିତ ପରିପୂରକ ଓ ସେମାନଙ୍କର ସମଦ୍ୱିଖଣ୍ଡକ କି ରେଖା କିଏ କିଏ ହେବ? ଏଇଟା ହେଉଛି ଗୋଟେ CO ଓ BU, ଏ ଦୁଇଟା ହେଉଛନ୍ତି ସମଦ୍ୱିଖଣ୍ଡକ। ଆମେ ପ୍ରମାଣ କ'ଣ କରିବା ଯେ CO ଲମ୍ବ DU। ଲମ୍ବ ମାନେ ବ୍ରାକେଟରେ ଆମେ ଲେଖି ଦେଇପାରିବା ଯେ ଏଇ କୋଣଟା ସବୁ total COD measure COD is equal to 90 degree ହେବା ଦରକାର। ଏତିକି ଆମେ ପ୍ରମାଣ କରିବା। ତ ଠିକ ଅଛି, ପ୍ରମାଣ ଆମେ କ'ଣ କରିବା? ଫାର୍ଷ୍ଟ ଲେଖିଦେଉଛି ମୁଁ AOX କୋଣ, ଏଇ କୋଣଟା AOX କୋଣ measure AOX plus measure AOB କୋଣ is equal to 180 degree, 180 degree ହେଇଗଲା। ତ ନେକ୍ସଟ ଦେଖନ୍ତୁ, half of measure AOX plus half of measure AOB ଦେଖନ୍ତୁ, ୟାର ଅଧା ଆଉ ୟାର ଅଧା କେତେ ହେବ? ୟାର ବି ଅଧା ହେବ, 180ର ଅଧା ମାନେ 90 ଡିଗ୍ରୀ। ଦେଖନ୍ତୁ, AOX AOB ମିଶିକି ହେଲା 180 ଡିଗ୍ରୀ, କାହିଁକିନା ସରି, AOB ନାହିଁ, BOX XOB କରନ୍ତୁ ସବୁ। AOX କୋଣ ଆଉ BOX କୋଣ, ଏ ଦୁଇଟା ମିଶିକି 180 ଡିଗ୍ରୀ। ତ ଠିକ୍ ଅଛି, ଯଦି ୟାର ଅଧା ୟାର ଅଧା ନିଆହେଲା, ତାହେଲେ ଏଟାର ବି ଅଧା ନିଆଯିବ, 180ର ଅଧା 90 ହେବ। ତ ଠିକ୍ ଅଛି, ଯେହେତୁ ଏଇଟା ହେଉଛି ମାନେ ସମଦ୍ୱିଖଣ୍ଡକ ଆଉ ଏଇଟା ସମାନ, ତାହେଲେ COX ଆମେ ଲେଖିପାରିବା ୟାର ଅଧା ବଦଳରେ measure COX plus measure। ଏଇଟା ଦେଖନ୍ତୁ, ଯେହେତୁ ୟାର ବି ସମଦ୍ୱିଖଣ୍ଡକ ଏଇଟା, ତ ୟା ବଦଳରେ ଆମେ XOD ଲେଖିପାରିବା, କାହିଁକିନା ଏଇଟା ପରସ୍ପର ସମାନ ଯେହେତୁ, ତାହେଲେ ଏଇ ଯୋଉ BOX କୋଣର ସମଦ୍ୱିଖଣ୍ଡକ ଯେହେତୁ ଏଇଟା ସମାନ, ତେଣୁ ୟାର ଅଧା ମାନେ ଏଇ କୋଣର ଅଧା ମାନେ ଏଇଟା ବି ଲେଖିପାରିବା, ଏଇଟା ବି ଲେଖିପାରିବା। ମୁଁ ଏଇଟା ନେବି କାହିଁକିନା ମୋର ସମାଧାନ କରିବାକୁ ସୁବିଧା ହେବ। Measure angle DOX is equal to 90 degree। ଅତଏବ OC ଲମ୍ବ OD ପ୍ରମାଣିତ ହେଇଗଲା। ଜ୍ୟାମିତି ସବୁଠାରୁ ସହଜ ବିଷୟ, ବୁଝିଗଲେ ଅତି ସହଜ ଲାଗିବ। Thank you. ତ thank you, ଏଇଟା ବୁଝିହେଲା। ତ ନେକ୍ସଟ ଭିଡ଼ିଓରେ ମୁଁ ପୁଣି 14 15, ତାପରେ 16 17, ଏମିତି ପ୍ରତ୍ୟେକ ଦିନ ସକାଳେ ଦୁଇ ଦୁଇଟା ଛାଡ଼ିବି, କାହିଁକିନା ଆଉ ବେଶୀ ଏକାଥରେ ଛାଡ଼ି ହେଉନି। ଭିଡ଼ିଓ ଡ୍ୟୁରେସନ୍ ଲଙ୍ଗ୍ ହେଲା ବେଳକୁ ତାକୁ ଏଡ଼ିଟିଂ କରିକି ଛାଡ଼ିବା ବି ଟାଇମ୍ ହେଉନାହିଁ। ଧନ୍ୟବାଦ। ତ ପ୍ରତ୍ୟେକ ଦିନ ସକାଳେ ମୁଁ ଛାଡ଼ିଦେବି ଏମିତି ଦୁଇଟା, ଜ୍ୟାମିତି ହେଉ କି ମ୍ୟାଥ୍ ହେଉ, ଆପଣମାନେ ଦେଖିପାରିବେ। ଧନ୍ୟବାଦ, ରହୁଛି।